ମହା ଆଡ଼ମ୍ବରରେ ଢେଙ୍କାନାଳରେ ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କ ସୁନାବେଶ। 4 କେଜି 100 ଗ୍ରାମ ଓଜନର ସୁନା ସହିତ 6 କେଜି 200 ଗ୍ରାମ ଓଜନର ରୂପା ମହାପ୍ରଭୁଙ୍କ ନିକଟରେ ଲାଗି କରାଯାଇଛି। ତା ସହ ମହାପ୍ରଭୁ ଜଗନ୍ନାଥଙ୍କର ସୁନାର ମୁକୁଟ, ବଳଦେବଜୀଉଙ୍କର ସୁନା ମୁକୁଟ ସାଙ୍ଗକୁ ରୂପାର ଶ୍ରୀ ପୟର, ଶ୍ରୀହସ୍ତ, ଶଙ୍ଖ, ଚକ୍ର ଓ କମରପଟି ମଧ୍ୟ ଲାଗି କରାଯାଇଛି। ମହାପ୍ରଭୁଙ୍କର ଏହି ସୁନାବେଶକୁ ଦେଖିବା ପାଇଁ ହଜାର ହଜାର ଜଗନ୍ନାଥ ପ୍ରେମୀଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଢେଙ୍କାନାଳ ବଡ଼ଦାଣ୍ଡ। ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ପୋଲିସ ଓ ମାଜିଷ୍ଟ୍ରେଟ୍ ଉପସ୍ଥିତ।
ରାଜଶ୍ରୀ ଶତପଥୀ। ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କ ଓଡ଼ିଆଙ୍କର ମଉଡ଼ମଣି। କ'ଣ ବା ତାଙ୍କ ବିଷୟରେ ଆମେ କହିପାରିବା? ସେ ସମସ୍ତଙ୍କୁ ଖୁସିରେ ରଖିଛନ୍ତି, ଶାନ୍ତିରେ ରଖିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ତାଙ୍କ ପୁଣ୍ୟ କ୍ଷେତ୍ରରେ ଆମେ ଜନ୍ମ ନେଇଛେ, ସେଇଟା ଆମ ପାଇଁ ବହୁତ ବଡ଼ ଗର୍ବର କଥା। ଆଜି ତାଙ୍କର ହେଉଛି ପବିତ୍ର ବଡ଼ ଏକାଦଶୀ ଆଉ ତାଙ୍କର ସୁନାବେଶ। ସୁନାରେ ଝଟକୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କୁ ଦେଖି ଆଖି ଲୋତକ ଭରା ହେଲେ ବି ପାଟିରୁ କିଛି ଶବ୍ଦ ବାହାରୁନି କହିବା ପାଇଁ। ତଥାପି ବି ମହାପ୍ରଭୁ ଜଗନ୍ନାଥ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୋରି ଉପରେ ତାଙ୍କର କୃପା ସେମିତି ଥାଉ, ଏତିକି ମୋର ଭଗବାନଙ୍କ ପାଖରେ କୃତଜ୍ଞ ପ୍ରାର୍ଥନା।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।